ହାଇ ଫ୍ରେଣ୍ଡସ୍, ନମସ୍କାର, welcome to Tapan Lifestyle Official। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିବାରୁ ମୁଁ ଆମ ଘରର ଜାଲା ସଫା କରିବାକୁ ଯାଉଛି, କାହିଁକିନା ବହୁତ ସାରା ଜାଲ ମକଡ଼ି ବସା ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ତାକୁ ପୁରା ଉପର ତଳ ଯେଉଁ ଆମର ରୁମ୍ ଅଛି, ତାକୁ ସବୁ ସଫା କରିବି ବର୍ତ୍ତମାନ। ଆକ୍ଚୁଆଲି ବହୁତ ଜାଲ ହେଇଯାଇଛି। ଏଇଟା ହେଉଛି ମୁଁ ସିଡ଼ି ଘରଟା ସଫା କରୁଛି। ୟା ପରେ ବାକି ରୁମ୍ସ ଯାହା ଅଛି ଆଉ ପ୍ଲସ୍ ବାଲକୋନି, ତାକୁ ସଫା କରିବି। ଏ ଜାଲଟା ଏମିତି ଲାଗିକି ରହିଛି, ସେ ତାକୁ ମାରିଲା ପରେ ବି ସେ ବାହାରୁ ନାହିଁ, ଅଠା ଟାଇପ୍ର ରହିଯାଇଛି। ତ ଟାଇମ୍ ତ କେତେବେଳେ ହେଉନି ଫ୍ରେଣ୍ଡ। ତ ଯେହେତୁ ସଣ୍ଡେଟା ଅଛି, ଅଫିସ୍ ଯିବାର ଅଛି ମୁଁ, କିନ୍ତୁ ମୁଁ ଭାବିଲି ସକାଳୁ ସକାଳୁ ଟିକେ ଆଜି ସଫା କରିଦେବା, କାହିଁକିନା ଖରାପ ଦେଖାହେଲାଣି ରୁମ୍ ଗୁଡ଼ା ସବୁ। ତ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ ସଫା କରିବା ପାଇଁ ଜାଲାକୁ। ରୁମ୍ରେ ବି ବହୁତ ସାରା ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବି ପ୍ରବଳ ମକଡ଼ି ବସା ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଆମର ଚିତ୍ର ଆଣିଥିଲି ଘୋଡ଼ାର, ସପ୍ତ ଘୋଡ଼ା, ଯେଉଁଟାକି ଲଗା ହେଇଛି କାନ୍ଥରେ, ବହୁତ ସୁନ୍ଦର ଦେଖାଯାଉଛି। ତ ଫୋମ୍ ସିଟ୍ ଫ୍ରେଣ୍ଡସ୍, ମୁଁ ଯେଉଁ ଦେଖିଥିଲି ଆପଣମାନଙ୍କୁ, ଏଇଟା ହେଉଛି ସେଇଟା ଲଗା ହେଇଛି ଏଠି ଦେଖନ୍ତୁ କାନ୍ଥରେ, ଯେଉଁଟା ଭଲ ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗଛଟା ମୁଁ ଛୋଟବେଳୁ ଲଗେଇଥିଲି, ଦେବଦାର ଗଛ, ବଞ୍ଚୁନଥିଲା। ମୁଁ ଭାବୁଥିଲି ମୋର ଏଇଟା ମରିଯିବ, କିନ୍ତୁ ଠାକୁରଙ୍କ ଦୟାରୁ ଇଏ ବଞ୍ଚିଗଲା, ବଢ଼ିଗଲାଣି। ଏବେ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ତ ଏମିତି ଆଉ ଚାରି ପାଞ୍ଚଟା ଗଛ ଆଣିକି ମୁଁ ଘର ଆଗରେ ଲଗାଇବା ପାଇଁ ଚାହୁଁଛି, ଦେଖିବା ମିଳିଲେ ତାକୁ। ତ ଫ୍ରେଣ୍ଡସ୍, ଜାଲ ଝାଡ଼ୁ କଲା ପରେ ମୁଁ ଟିକେ ଆଇଲି ମର୍ଣ୍ଣିଂ ୱାକ୍ କରିବା ପାଇଁ, କାହିଁକିନା ମର୍ଣ୍ଣିଂ ୱାକ୍ ବି ଜରୁରୀ ବଡି ପାଇଁ, ହେଲ୍ଦି ହେବା ପାଇଁ। ତ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରୁଛି ମୁଁ। ମର୍ଣ୍ଣିଂ ୱାକ୍ ସରିଲା ପରେ ଅନ୍ୟାନ୍ୟ କାମ କରିକି ଅଫିସ୍ ଯିବା ପୁଣି ବାହାରି ଗାଧେଇକି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।